ଦୀପ୍ତି ପଟ୍ଟନାୟକ। ଆଜି କୋଲବିରା ବନାଞ୍ଚଳ ବନମହୋତ୍ସବ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆବାହମାନ କାଳରୁ ପ୍ରକୃତିଦତ୍ତ ବିଭିନ୍ନ ପ୍ରାକୃତିକ ସମ୍ବଳ ମଧ୍ୟରେ ଜଙ୍ଗଲ ସମ୍ପଦର ଭୂମିକା ସମଗ୍ର ଜୀବଜଗତର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜନସଂଖ୍ୟାରେ ଅଭିବୃଦ୍ଧି ତଥା ଜଗତୀକରଣ ନିମନ୍ତେ ପ୍ରତ୍ୟେକ ବର୍ଷ ବ୍ୟାପକ ପରିମାଣରେ ବହୁମୂଲ୍ୟ ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି। ଏହି ଜଙ୍ଗଲ ସମ୍ପଦର ସୁରକ୍ଷା ତଥା ନୂତନ ଜଙ୍ଗଲ ସୃଷ୍ଟି ଉପରେ ସଚେତନତା ଆଣିବା ନିମନ୍ତେ ପ୍ରତ୍ୟେକ ବର୍ଷ ଜୁଲାଇ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବନ ମହୋତ୍ସବ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲା କୋଲବିରା ବନାଞ୍ଚଳ ଅଧୀନସ୍ଥ ମହୁଲମୁଣ୍ଡା ବନ ସୁରକ୍ଷା ସମିତିରେ ବନ ମହୋତ୍ସବର ଦ୍ୱିତୀୟ ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କୋଲବିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଜୟ କୁମାର ସାଏ ଯୋଗଦାନ କରିଥିବା ସହିତ ସେବା ଅନୁଷ୍ଠାନର ସମ୍ପାଦକ ଶ୍ରୀ ସୁଶୀଲ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋଲବିରା ବନାଞ୍ଚଳ ଉପ ଅଧିକାରୀ ଶ୍ରୀ ଶରତ ପଣ୍ଡାଙ୍କ ନେତୃତ୍ୱରେ କୋଲବିରା ବନାଞ୍ଚଳ କ୍ଷେତ୍ର ପରିଚାଳନା କାର୍ଯ୍ୟାଳୟର ଟିମ୍ ଲିଡର ଶ୍ରୀ ଦୁର୍ଯ୍ୟୋଧନ ପ୍ରଧାନ ସଭାର ମଞ୍ଚାସୀନ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗଦୀଶ ବେହେରା, ବନପାଳ ଶ୍ରୀ ପ୍ରଫୁଲ୍ଲ ନାଗ, ରମାକାନ୍ତ ନାୟକ, ହରପ୍ରିୟା ଭୋଇ, ବନାଞ୍ଚଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। କୋଲବିରା ବିଡିଓ ବନ ବିଭାଗର ଏହିଭଳି ସଚେତନତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରି କହିଥିଲେ, ବୃକ୍ଷରୋପଣ ଦ୍ୱାରା ହିଁ ପ୍ରାଣୀ ସମାଜର ଚିରସ୍ଥାୟୀ ବିକାଶ ସମ୍ଭବପର। ସମସ୍ତେ ଆଗ୍ରହର ସହିତ ବୃକ୍ଷରୋପଣ କରି ଏହାକୁ ବଡ଼ ହେବା ପର୍ଯ୍ୟନ୍ତ ସୁରକ୍ଷା ଦେବାକୁ ଅନୁରୋଧ। ଏହି ଅବସରରେ ସେବା ସଂସ୍ଥାର ସମ୍ପାଦକ କହିଥିଲେ, ମାନବ ସମାଜ ପାଇଁ ଅମ୍ଳଜାନର ବର୍ତ୍ତମାନ ଆବଶ୍ୟକ ଘଟୁଥିବାରୁ ବୃକ୍ଷରୋପଣ ଅବଶ୍ୟମ୍ଭାବୀ ହୋଇପଡ଼ିଛି। ତେଣୁ ସମସ୍ତେ ନିଜ ଜୀବନକାଳ ମଧ୍ୟରେ ଅନ୍ତତଃ ଗୋଟିଏ ବୃକ୍ଷ ଲଗାଇ ତା'ର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର 100 ଲିମ୍ବ, ଆମ୍ବ, ପିଜୁଳି ଚାରା ଖାଲି ପଡ଼ିଆରେ ସମସ୍ତ ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା। ସର୍ବଶେଷରେ ସାମ୍ବାଦିକ ଶ୍ରୀ ବେଲାଲ ବୋହିଦାର ଓ ସଞ୍ଜୟ ଦାସ ଲୋକମାନଙ୍କୁ ବୃକ୍ଷରୋପଣ ସହିତ ନିଆଁରୁ ସୁରକ୍ଷା ଦେବା ପାଇଁ ମଧ୍ୟ ବକ୍ତବ୍ୟ ଦ୍ୱାରା ସଚେତନ କରାଇଥିଲେ।